ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଦୁବାଇରେ ଆରମ୍ଭ ହୋଇଛି ଇନଭେଷ୍ଟର୍ସ ମିଟ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇନଭେଷ୍ଟର୍ସ ମିଟ୍ରେ ଯୋଗ ଦେଇଛନ୍ତି। ଇନଭେଷ୍ଟର୍ସ ମିଟ୍ରେ ଏନ୍ବିଟିସି ଗ୍ରୁପ୍ର ଏମ୍ଡିଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଏନ୍ବିଟିସି ଗ୍ରୁପ୍ ୟୁରିଆ ପ୍ଲାଣ୍ଟରେ 5000 କୋଟି ନିବେଶ କରିବ। ଭୁବନେଶ୍ୱର ଆଇସିଟି କ୍ୟାମ୍ପସରେ 1000 କୋଟି ନିବେଶ କରିବ ତବ୍ରିଦ୍ ଗ୍ରୁପ୍। ଏନେଇ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଦୁବାଇରେ ଆରମ୍ଭ ହୋଇଛି ଇନଭେଷ୍ଟର୍ସ ମିଟ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇନଭେଷ୍ଟର୍ସ ମିଟ୍ରେ ଯୋଗ ଦେଇଛନ୍ତି। ଏହି ମିଟ୍ରେ ଏନ୍ବିଟିସି ଗ୍ରୁପ୍ର ଏମ୍ଡିକୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ। ଲକ୍ଷ୍ମୀଧର ମହାପାତ୍ର ବର୍ତ୍ତମାନ ଆମ ସହିତ ପ୍ରତିନିଧି ଫୋନ୍ ଲାଇନ୍ ଯୋଡ଼ି ଅଛନ୍ତି। ଲକ୍ଷ୍ମୀଧର, ଏଇ ଯେଉଁ ଦେଖୁଛନ୍ତି ଆପଣ, ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଯେଉଁ ଦୁବାଇରେ ଇନଭେଷ୍ଟର୍ସ ମିଟ୍ ଚାଲିଛି, ନିଶ୍ଚିତ ଭାବେ ଏକ ବହୁତ ଭଲ କଥା ଯେ ଆଇସିଟି କ୍ୟାମ୍ପସରେ 1000 କୋଟିର ନିବେଶ କରାଯାଉଛି, ତବ୍ରିଦ୍ ଗ୍ରୁପ୍ କରିବ ଏବଂ ଏନ୍ବିଟି ଗ୍ରୁପ୍ ମଧ୍ୟ 5000 କୋଟି ନିବେଶ କରିବ ୟୁରିଆ ପ୍ଲାଣ୍ଟରେ।
ଦେଖନ୍ତୁ, ବର୍ତ୍ତମାନ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ତ ଦୁବାଇରେ ହେଉଛି। ଏଇ ଯୋଉ କାର୍ଯ୍ୟକ୍ରମ ହେଇଛି, ଯାହା ଟ୍ୱିଟ୍ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ବିଶେଷ କରି ଏଇ କାର୍ଯ୍ୟକ୍ରମ ପରେ ସେ ସିଧାସଳଖ ଭାବେ 2-3 ଜଣ ଇନଭେଷ୍ଟରଙ୍କ ସହିତ ଆଲୋଚନା କରିଛନ୍ତି, ଶିଳ୍ପପତି ମାନଙ୍କ ସହିତ, ଯୋଉମାନେ କି ବଡ ବଡ ପୁଞ୍ଜିନିବେଶ କରିବାକୁ ଯାଉଛନ୍ତି। ବିଶେଷ କରି ଆମେ ଯଦି ଦେଖିବା, ଇବ୍ରାହିମ ଗ୍ରୁପର ଏମଡିଙ୍କ ସହିତ କୁଏତର ଯୋଉ ଏନଡିବିସି ଗ୍ରୁପ ଅଛି, ଏମଡି ଇବ୍ରାହିମଙ୍କ ସହିତ ମୁଖ୍ୟମନ୍ତ୍ରୀ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି। ଏଇ ଗ୍ରୁପ ଏନବିଟିସି ଗ୍ରୁପ ରାଜ୍ୟରେ ୟୁରିଆ ପ୍ଲାଣ୍ଟରେ 5000 କୋଟି ଟଙ୍କା ନିବେଶ କରିବାକୁ ପ୍ରସ୍ତାବ ଦେଇଛନ୍ତି ଏବଂ ଏହା ସହିତ ମଧ୍ୟ ତବ୍ରିଦ୍ ଗ୍ରୁପ 1000 କୋଟି ଟଙ୍କା ଆଇସିଟି କ୍ୟାମ୍ପସରେ ନିବେଶ କରିବା ପାଇଁ ମଧ୍ୟ ପ୍ରସ୍ତାବ ଦେଇଛନ୍ତି। ଏଇଭଳି ଭାବରେ ଅନେକ ଶିଳ୍ପପତି ମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ସିଧାସଳଖ ଆଲୋଚନା କରିଛନ୍ତି। ତେଣୁ ବିଶେଷ କରି ଫୁଡ ପ୍ରୋସେସିଂ, କୃଷି, petrochemical, plastic, metal, electronics company ମାନଙ୍କୁ ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ କରିଛନ୍ତି ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବା ପାଇଁ। ବିଶେଷ କରି ଯଦି ଆନ୍ସିଲାରୀ ଇଣ୍ଡଷ୍ଟ୍ରି ଖୋଲିବା ପାଇଁ ହିଁ ମୁଖ୍ୟମନ୍ତ୍ରୀ ବେଶୀ ଫୋକସ ରଖିଛନ୍ତି, ଯାହା ଫଳରେ ଅଧିକ ଏମ୍ପ୍ଲୟମେଣ୍ଟ ଜେନେରେସନ ହେଇପାରିବ, ନିଯୁକ୍ତି ମିଳିପାରିବ ଲୋକଙ୍କୁ, ସେ ଦିଗରେ ଅଧିକ ଧ୍ୟାନ ଦିଆଯାଉଛି। କାରଣ ଆମର ରାଜ୍ୟ ହଉଛି କୃଷି ବହୁଳ ରାଜ୍ୟ। ତେଣୁ ଏ ଯେହେତୁ ଯଦି ଅଧିକ ଫୁଡ ପ୍ରୋସେସିଂ ୟୁନିଟ ଖୋଲି ପାରିବ, ତାହେଲେ କୃଷକ ମାନେ ଉନ୍ନତି ହବ, ଲୋକମାନେ ଅଧିକ ଏମ୍ପ୍ଲୟମେଣ୍ଟ ପାଇପାରିବେ। ସେଇଥିପାଇଁ ଇଏ ମଧ୍ୟପ୍ରାଚ୍ୟର ନିବେଶକ ମାନଙ୍କୁ କିଭଳି ଭାବେ ଆମ ରାଜ୍ୟରେ ସେମାନେ ପୁଞ୍ଜି ନିବେଶ କରିବେ, ସେ ଦିଗରୁ ଏ ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମ ଦୁବାଇରେ ବେଶ ସହାୟକ ହବ। କାରଣ ଆପଣ ଜାଣିଛନ୍ତି, ଅନେକ ପ୍ରବାସୀ ଭାରତୀୟ ମାନେ ଅଛନ୍ତି ବିଦେଶରେ, ଯୋଉମାନେ ସେଠି ମଧ୍ୟ ତାଙ୍କ ପୁଞ୍ଜି ବିନିଯୋଗ କରିଛନ୍ତି। ସେମାନଙ୍କୁ ମଧ୍ୟ ଓଡ଼ିଶା ଆସି ପୁଞ୍ଜି ନିବେଶ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି ସେମାନଙ୍କ ସହିତ। ସେମାନଙ୍କ ସହିତ ମଧ୍ୟ ଅନେକ କାର୍ଯ୍ୟକ୍ରମ କରିଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଏହା ସହିତ ସବୁଠୁ ବଡ କଥା ହେଲା, ମେକ୍ ଇନ୍ ଇଣ୍ଡିଆକୁ ଯୋଉମାନେ ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା କରିକିରି ବିଜନେସ ବର୍ତ୍ତମାନ କରୁଛନ୍ତି, ସେମାନଙ୍କୁ ମଧ୍ୟ ସେଠିକି ଡକାଯାଇଛି। ଏଇଥିପାଇଁ ଡକାଯାଇଛି ଯେ ସେମାନେ ମଧ୍ୟ ସେମାନଙ୍କ ଅନୁଭବତା, ଓଡ଼ିଶାରେ କିଭଳି ଭାବେ ବିଜନେସ କରିବା ପାଇଁ ଗୋଟେ ଅନୁକୂଳ ବାତାବରଣ ହେଇଛି, ସେ ମଧ୍ୟ ସେଠି ତାଙ୍କର କଥା ରଖିପାରିବେ। ଏହା ସହିତ ରାଜ୍ୟ ସରକାର କଣ କଣ ବ୍ୟବସ୍ଥା ଆପଣେଇଛନ୍ତି ଓଡ଼ିଶାରେ ପୁଞ୍ଜି ବିନିଯୋଗ କରିବା ପାଇଁ, କିଭଳି ଭାବରେ ମଞ୍ଜୁରୀଠୁ ଆରମ୍ଭ କରି ଜମି ଅଧିଗ୍ରହଣ ଏବଂ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା କରାଯାଇଛି ଗୋଟେ ଶିଳ୍ପ ସ୍ଥାପନ ପାଇଁ, ସେ କଥା ମଧ୍ୟ ବୈଠକରେ ଉପସ୍ଥାପନ କରାଯାଇଛି।
ନିଶ୍ଚୟ ବହୁତ ବଡ଼ ସହାୟକ ହେବ। ନିଶ୍ଚୟ ଲକ୍ଷ୍ମୀଧର, ଆପଣ ଯେଉଁ ସୂଚନା ଦେଉଛନ୍ତି, ଏସବୁ ଯଦି କାମରେ ଏକ୍ଜିକ୍ୟୁଟ୍ କରାଯାଉଛି, ନିଶ୍ଚୟ ଏକ ବହୁତ ବଡ଼ ସଫଳତା ଓଡ଼ିଶା ପାଇଁ କହିଲେ କିଛି ଭୁଲ ହେବନି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର।